ଜାଲରେ ଡ୍ରଗ୍ ବେପାରୀ। ଲକଡାଉନର ସୁଯୋଗ ନେଇ ମାତିଛନ୍ତି ଡ୍ରଗ୍ ବେପାରୀ। ଆଉ ସେମାନଙ୍କର ସାମ୍ରାଜ୍ୟ ମଧ୍ୟ ଧୀରେ ଧୀରେ ବଢ଼ାଇ ଚାଲିଛନ୍ତି। ଏମାନଙ୍କୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ମଧ୍ୟ ଚତୁରତାର ସହକାରେ ବିଛାଇଛି ଜାଲ। ଆଉ ସେ ଜାଲରେ ପଡ଼ିଛନ୍ତି ଆଜି ତିନି ଜଣ ଡ୍ରଗ୍ ବେପାରୀ। ଅତି ଚତୁରତାର ସହକାରେ ଆମ୍ବ ଟୋକେଇ ଭିତରେ ଡ୍ରଗ୍ ପୁରାଇ ଏକ ବାଇକ୍ରେ ବାନ୍ଧି ସେମାନେ ନେଉଥିଲେ, ଯେମିତି ପୋଲିସର ନଜର ଆଢୁଆଳରେ ସେମାନେ ବେପାର କରିବେ। କିନ୍ତୁ କଟକର ମଧୁପାଟଣା ଅଞ୍ଚଳର ତିନିଖରିଆ ଗାଁ ନିକଟରେ ସେମାନେ ସାମ୍ନା କରିଥିଲେ ପୋଲିସକୁ। ଆଉ ପୋଲିସ ସେମାନଙ୍କୁ ଦେଖିବା ପରେ କାବୁ କରିଥିଲା। ଏକ ବଜାଜ ପ୍ଲାଟିନା ଗାଡ଼ିରେ ଆମ୍ବ ଟୋକେଇ ବାନ୍ଧି ତା ଭିତରେ ଡ୍ରଗ୍ ଆଣି ସେମାନେ ବିକ୍ରି କରିବାକୁ ଯାଉଥିଲେ। ବାଲେଶ୍ୱର ଜଳେଶ୍ୱରରୁ ଆଣି କଟକ, ଜଗତସିଂହପୁରରେ ଲୋକାଲ ଡ୍ରଗ୍ ଡିଲରମାନଙ୍କୁ ସେମାନେ ଡ୍ରଗ୍ ସପ୍ଲାଏ କରନ୍ତି। ଏହି ଖବର ଜାଣିବା ପରେ ଏସ୍ଆଇ ସରସ୍ୱତୀ ସାହୁଙ୍କ ସହିତ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ସେମାନଙ୍କୁ କାବୁ କରିବା ପାଇଁ ଛକି ବସିଥିଲେ। ଆଉ କାବୁ କରିସାରିବା ପରେ ପାଖାପାଖି 1 କେଜି 120 ଗ୍ରାମ ଓଜନର ବ୍ରାଉନ୍ ସୁଗାର, ଯାହାକି 1 କୋଟି 10 ଲକ୍ଷ ଟଙ୍କା ହେବ, ଏହାକୁ ଜବତ କରିଥିଲେ ଏବଂ ଏଥିସହିତ ଏସ୍.କେ. ଗୁଲସାରୁଦ୍ଦିନ ଏବଂ ସୌଭାଗ୍ୟ ରଞ୍ଜନ ସିଂ, ଲିପୁ ବେହେରା ନାମକ ଡ୍ରଗ୍ ବେପାରୀଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଥିଲେ।
Yesterday evening, basing on some reliable information about trade of brown sugar by some persons in the mango orchard near the Tinigharia area under Madhupatna PS, the special squad of Cuttack Urban Police District acted on the input and managed to detain two persons of Jagatsinghpur district involved in this and seized 1 kg 120 grams of brown sugar from them.
ଏହି ବର୍ଷ ଭିତରେ କଟକ ପୋଲିସ 24 ଜଣ ଡ୍ରଗ୍ ମାଫିଆଙ୍କଠାରୁ ପାଖାପାଖି 3 କେଜିରୁ ଉର୍ଦ୍ଧ୍ୱ ଡ୍ରଗ୍କୁ ଜବତ କରିଛି। Bureau report, SP news.